ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଜେନେରାଲ ନଲେଜ, ଯାହାକି ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଜରୁରୀ। Question number 1, who is known as the father of Indian Railway? ଭାରତୀୟ ରେଲୱେର ଜନକ କାହାକୁ କୁହାଯାଏ? Answer, Lord Dalhousie. Question number 2, who is known as the father of mobile phone? Mobile ଫୋନର ଜନକ କାହାକୁ କୁହାଯାଏ? ଆନ୍ସର୍, ମାର୍ଟିନ୍ କୁପର। ମାର୍ଟିନ୍ କୁପରକୁ ମୋବାଇଲ ଫୋନର ଜନକ କୁହାଯାଏ। Question number 3, who is known as the father of modern Indian art? Modern Indian ଆର୍ଟର ଜନକ କାହାକୁ କୁହାଯାଏ? ଆନ୍ସର୍ ହେଇଯିବ ରାଜା ରବି ବର୍ମା। ରାଜା ରବି ବର୍ମାକୁ କୁହାଯାଇଥାଏ father of modern India art. Question number 4, who is known as the father of Indian unrest? Indian ଅନରେଷ୍ଟର ଜନକ କାହାକୁ କୁହାଯାଏ? ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକକୁ ଆପଣଙ୍କର ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବା ଭାରତୀୟ ଶାନ୍ତିର ଜନକ କୁହାଯାଏ। Question number 5, who is known as the father of modern Olympic? Modern ଅଲିମ୍ପିକର ଜନକ କାହାକୁ କୁହାଯାଏ? ଆନ୍ସର୍, ପିରେ ଡି କୁବର୍ଟିନ୍। ପିରେ ଡି କୁବର୍ଟିନ୍ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। Question number 6, who is known as the father of Indian cinema? Indian ସିନେମାର ଜନକ କାହାକୁ କୁହାଯାଏ? ଆନ୍ସର୍ ହେଇଯିବ ଆପଣଙ୍କର ଦାଦା ସାହେବ ଫାଲକେ। ଦାଦା ସାହେବ ଫାଲକେକୁ ଫାଦର ଅଫ୍ ଇଣ୍ଡିଆନ୍ ସିନେମା କୁହାଯାଏ। Question number 7, who among these is known as the father of astronomy? ଖଗୋଳ ବିଜ୍ଞାନର ଜନକ କାହାକୁ କୁହାଯାଏ? ଆନ୍ସର୍ ହେଇଯିବ ନିକୋଲସ୍ କପରନିକସ୍। ନିକୋଲସ୍ କପରନିକସ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଉତ୍ତର। Question number 8, who is the father of number? ସଂଖ୍ୟାର ଜନକ କାହାକୁ କୁହାଯାଏ? ଆନ୍ସର୍, ପାଇଥାଗୋରାସ୍। ପାଇଥାଗୋରାସକୁ ସଂଖ୍ୟାର ଜନକ କୁହାଯାଇଥାଏ। Question number 9, who is known as the father of modern computer? Modern computer ଜନକ କାହାକୁ କୁହାଯାଏ ବା ଆଧୁନିକ କମ୍ପ୍ୟୁଟର ଜନକ କାହାକୁ କୁହାଯାଏ? ଆନ୍ସର୍ ହେଉଛି ଆପଣଙ୍କର ଆଲାନ୍ ଟୁରିଂ। ଆଲାନ୍ ଟୁରିଂକୁ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର କୁହାଯାଇଥାଏ। Question number 10, who is the father of the Indian Constitution? ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଆନ୍ସର୍ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକରକୁ। ଡକ୍ଟର ଭୀମରାଓ ଆମ୍ବେଦକରକୁ ଭାରତୀୟ ସମ୍ବିଧାନର ଜନକ ଭାବେ ଜନକ କୁହାଯାଏ।